ନମସ୍କାର, Pihu Dugu expressକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଏ blog କରିବାର କାରଣ Pihu ଆମର ବଚପନରେ ପଢ଼ୁଥିଲା, ବଚପନଟା ହେଉଛି CBSE, ଆଉ ଆମେ ଚାହିଁଲୁ ଯେ ICSE ପଢ଼ିବା ପାଇଁ, ସେଇଥିପାଇଁ ସେ ICSEରେ ପଢ଼ିବ। ଆଉ Dugu ବି ସେମିତି ICSEରେ ପଢ଼ିବ, କାରଣ Dugu କାଲି first କରି ପ୍ରଥମ କରି ଯାଉଛି school. ଆଉ Pihu ତ ପଢ଼ିଛି 2 ବର୍ଷ, ତେବେ class 1 ହେଲା, ସେଥିପାଇଁ ଆମେ ଭାବିଲୁ ICSEଟା ପଢ଼ିଲେ ଭଲ ହେବ, ସେଥିପାଇଁ ଆମେ join କଲୁ ICSEରେ, ନହେଲେ CBSE ସେ ପଢ଼ୁଥିଲା। ଆଉ ଏବେ ବର୍ତ୍ତମାନ ଇଏ ତ କାଲି school ଯେ, ସେଥିପାଇଁ ଆମେ କିଛି memorial ପାଇଁ ଭିଡ଼ିଓଟି ବନାଉଛି, ଆପଣମାନଙ୍କ ପାଇଁ share କରିବେ ନିଶ୍ଚୟ, ଆଉ like କରିବେ, subscribe କରିଦେବେ, ଆଉ subscribe କରିବାକୁ ଜମା ଭୁଲିବେନି। ତାପରେ Dugu ଆମର first କରି school ଯିବ, ଆଉ ସେଇଥିପାଇଁ ଆମେ ଚାହିଁଲୁ ଟିକେ video ବନେଇବା ପାଇଁ। ଆଉ ICSEର ଆମେ book ସବୁ collect କରିଥିଲୁ, ସେ book ସବୁ କ'ଣ କ'ଣ ମୁଁ ଆପଣଙ୍କୁ ଏ video ମାଧ୍ୟମରେ ଦେଖେଇବି। ଏବେ ତ Dugu ଆସିଲାଣି, ଦେଖନ୍ତୁ ବସିଛି। ତାପରେ ମୁଁ ଆପଣମାନଙ୍କୁ collect କରିକି ଦେଖେଇବି କ'ଣ କ'ଣ ICSEରୁ ଆଉ standard 1 ଆଉ LKG ପାଇଁ କ'ଣ କ'ଣ ସବୁ books ମିଳେ ଆମର ଏଇଠି ଯାହା ମିଳେ ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ସବୁ ମୁଁ ଭିଡ଼ିଓରେ ହିଁ ଦେଖେଇବି, ଆଉ ଆପଣମାନେ continue କରନ୍ତୁ। ଚାଲନ୍ତୁ ଭିଡ଼ିଓଟି start କରିବା। ଆଉ ମୋ video ଭଲ ଲାଗେ ଦେଖନ୍ତୁ। ଆଉ ଇଏ ହେଉଛି LKG କ୍ଲାସ୍ର, ଆଉ ଇଏ ହେଉଛି standard 1ର, ଆଉ ସେମାନେ ଦେଇଛନ୍ତି cover, ଆଉ white cover ଆଉ brown cover. ଏଇଟା ହେଉଛି white cover ଦେଖନ୍ତୁ, ଆଉ ଏଇଟା ହେଉଛି brown cover, ଆପଣମାନଙ୍କୁ ମୁଁ ଦେଖେଇଛି। ଏଇଟା ଦେଖନ୍ତୁ, ଆପଣ school ମାନଙ୍କରେ ଯେଉଁ ମଲାଟ ପକାନ୍ତି ସେଇ ସବୁ school ମାନଙ୍କ ସବୁ ମିଳିଛି, କାରଣ ଆମେ ବାହାରୁ ସେତେବେଳେ କିଣୁଥିଲୁ, ଏବେ ବର୍ତ୍ତମାନ ଆମେ ସ୍କୁଲରେ available କରିଦେଉଛନ୍ତି। ମୁଁ ଆପଣଙ୍କୁ unboxing କରିକି ଦେଖାଉଛି, unbox କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି class 1ର ବହି, ଆଉ ଇଏ LKGର ବହି ICSEର। ଆଉ ଚାଲନ୍ତୁ ଦେଖିବା, ଖୋଲିକି ଦେଖିବା ତା ଭିତରେ କେଉଁ କେଉଁ ବହି ଅଛି, ଆଉ packing cover କରିବା, ମଲାଟ ପକାଇବା। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ମଲାଟ କେମିତି ପକାଉଛନ୍ତି। ଚାଲନ୍ତୁ, ମାନେ ଆମେ unboxing କରିଦେଇଛୁ, ଖାତା ଆଉ ବହିକୁ ଅଲଗା ଅଲଗା କରିଦେଇଛୁ। Sacred ହାର୍ଟର ଆଉ Rayagada ଆମର ଏଇଠି ଅଛି ICSEର sacred heart Rayagada ଆସି ଦେଇଛନ୍ତି 4ଟା ଖାତା, ଆଉ ବହି ଗୋଟେ ଦେଇଛନ୍ତି 3ଟା ବହି, ମାନେ ଅଲଗା ବହି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି 4 ରୋଲର୍ର କିଛି hand writing, ଗୋଟେ English hand writing, ଗୋଟେ Hindi hand writing, ଆଉ square ବାଲାର କିଛି math ପାଇଁ, ଆଉ କିଛି ଅନ୍ୟ ପାଇଁ ମୁଁ ଜାଣିନି ଆପଣମାନଙ୍କୁ ସେ ବିଷୟରେ ତ ମୁଁ ଜାଣିନି। CBSE ସିନା ଜାଣିଦେଇଛି, କିନ୍ତୁ ICSEର ଜାଣିନି। ଆଉ ଏବେ ଆମେ ଖାତା ପାଖକୁ ଆସିବା, ଖାତା ସରିଗଲା, ବହି ପାଖକୁ ଆସିବା, ସରି ବହି ପାଖକୁ ଆସିବା। ବହି ପାଖକୁ ଆସିଲେ ଆମେ ଦେଖିଲେ ଆପଣମାନଙ୍କୁ Hindi ଦେଖେଇଲି, hand writing, ଓଡ଼ିଆରେ ସେ ଗପ ଆଉ story ବିଷୟରେ ଲେଖା ହେଇଛି। ଏଇଟା ହେଉଛି ହିନ୍ଦୀର rhymes, ଆପଣମାନଙ୍କୁ ହିନ୍ଦୀର rhymes ଦେଖେଇଦେଲି। ତାପରେ ଏଇଟା ଗୋଟେ ଆସୁଛି ଗପ, ଓଡ଼ିଆର ଗପ ଆଉ କିଛି story ଆଉ କିଛି ପ୍ରାର୍ଥନା ବିଷୟରେ ଭିତରେ ଅଛି, କାହିଁକିନା ଏଇଟା ଲେଖା ହେଇଛି ଆମ ଗପ ଗୀତ ଓ ପ୍ରାର୍ଥନା। ଏଇଟା ହିନ୍ଦୀର କିଛି ବର୍ଣ୍ଣମାଳା। ଆଉ ଏଇଟା ହେଉଛି ମାଇ first ବଡି LKG। ତା ଭିତରେ ଆପଣ କ'ଣ ଅଛି ଆପଣମାନେ ଭିତରେ ଦେଖନ୍ତୁ କ'ଣ କ'ଣ ଅଛି, ମୁଁ ତ ଜାଣିନି, ଏଇଟା ମୋର first time. ମୁଁ ଆପଣଙ୍କୁ CBSEରେ ବି ଦେଖେଇ ନଥିଲି, ଏବେ ICSEରେ ଦେଖାଉଛି, ଆପଣମାନେ ଦେଖନ୍ତୁ। କାଳେ ଆପଣମାନଙ୍କର ବି ଏଇ ସବୁ ଜିନିଷ ଥିବ ICSEରେ, ମୋତେ comment ମାଧ୍ୟମରେ କୁହନ୍ତୁ। ମୁଁ କିଛି ବିଷୟରେ ଜାଣିନି, ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଆପଣ comment ମାଧ୍ୟମରେ କୁହନ୍ତୁ। My second books of rhymes of story first, my second of story, ଏଇଟା ହେଉଛି my first of activity, my second of art and craft LKG, my first books phonic ଦେଖନ୍ତୁ LKG। ଆଉ ଆସିବ ତାପରେ ଆସିବ ଆଉ hand writing ସିଲ୍କସ୍ LKG। ଆଉ।
ଆମେ ବର୍ତ୍ତମାନ standard 1ର କରିବା। ଆଉ ଚାଲନ୍ତୁ standard 1ର book cover ପକାଇବା। ଆଉ ଦେଖନ୍ତୁ ମୁଁ କେମିତି ବୁକ୍ର cover ପକାଉଛି। ଆଉ ଚାଲନ୍ତୁ start କରିବା। Good morning ସାଙ୍ଗମାନେ। ଆଉ ଆମେ ସକାଳୁ ଉଠି ପାରିଲୁଣି, time ହେଲାଣି 5:15। ତୁମକୁ ଦେଖେଇ ଦେଉଛି 5:15 time. ଏଇଠି 5:15 ହେଲାଣି। ଆଉ ମୁଁ ଏବେ ଜଣକୁ ଧରିକି ଯିବି। ଜଣକୁ ଧରିକି ଆସିଲା ପରେ, ୟାକୁ brush କରି ସାରିଲା ପରେ ଆଉ ଜଣକୁ ଡାକିକି ଆଣିବି, କାହିଁକିନା ଏଇନା ଏକାଠି ଆସିଲେ ବୁଝି ହେବନି। ଠିଆ ହୁଅ, ଠିଆ ହୁଅ। ଦେଖନ୍ତୁ, ବହୁତ କଷ୍ଟ ସକାଳୁ ଉଠିବାଟା ନା। Dugu ଏବେ ଏଇଠି brush କରିବ। ଏବେ ତାର ନୂଆ brush, ଏଥିରେ brush କରିବନି, ଆଉ ସେ ନୂଆ ବ୍ରସ୍ରେ କରିବନି। ଆଉ ଜଣେ ଆସିଲା, ଦେଖନ୍ତୁ, ଏ ବଡ଼ ପିଲା, ସାନ ପିଲା ଆସିଲେ, ବଡ଼ ପିଲା ଆସିଲେ। ଇଏ ହେଉଛି ଆମ ବଡ଼ ପିଲା। ଆଉ school ଯିବ ଫାଷ୍ଟରୁ, ଆଉ ଟିକେ ଶୋଇବ ବୋଲି କହୁଥିଲା, ଆଉ ଶୋଇବନି, school ଯିବ। ଆଉ ଚାଲନ୍ତୁ, ଏହାର brush, ଏହାର ସବୁ ମୋ ପିଲା school ଯିବା ପାଇଁ ready ହେଇଯିବ। ଆଉ ଆପଣମାନେ video continue କରନ୍ତୁ, ଚାଲନ୍ତୁ। ଏବେ ବର୍ତ୍ତମାନ ମୁଁ ଚୁଡ଼ା କଦଳୀ ଧରିକି ଆସିସାରିଲାଣି। ଏମାନେ ଦୁଇ ଜଣଙ୍କୁ ଏଠି ବସେଇ ଦେଇଛି। ଜମା ତ totally ଯିବାକୁ ଇଚ୍ଛା ନାହିଁ school, କାହିଁକିନା ଏତେ ସକାଳୁ କେଉଁ ପିଲା ଉଠିକି school ଯିବ? କାହିଁକିନା 5ଟା ବେଳୁ ଶୋଇଲା ସବୁ ତ ରାତି 12 ହେଉଛି। ଆମେ ବାପା ମା' ନ ଶୋଇଲେ ପିଲାମାନେ ତ ଜମା ଶୋଉନାହାନ୍ତି, ଜମା ତ ଉଠିବାକୁ ଇଚ୍ଛା କରୁନାହାନ୍ତି ସକାଳୁ। ବାଧ୍ୟ ହେଇକି ପଠାଯାଉଛି ନା। ଏଥରକ ଡୁଗୁର first LKG start ହେଲା, ମାନେ ସେ ପ୍ରଥମ କରି school ଗଲା। ଗୁଲି ତ ଆଗରୁ ଆପଣମାନେ ଜାଣିଛନ୍ତି, Pihu ଆଗରୁ ଯାଉଛି school, କାରଣ ସେ ବଚପନରେ ପଢ଼ୁଥିଲା। ଏବେ ସେ ICSE pattern ପଢ଼ିବ ବୋଲି first time ସେ ସ୍କୁଲକୁ ଯାଉଛି। ଚାଲନ୍ତୁ ଦେଖିବା। ବଡ଼ ପଟରେ।
Good morning. Good morning.
ପାଇଁ ready ହେଇଗଲେ Pihu ଆଉ Dugu. ଏବେ ତାଙ୍କର bag ଧରିବା, ଯିବା। ହଁ, water bottle ନିଅ ତମର।
Water bottle ମୋର।
Water bottle ନିଅ, ତମ ବେକରେ ପକା।
ମୁଁ ବ୍ୟାଗରେ ପକେଇବି ନହେଲେ ଭଲ।
ନିଅ ତମ water bottle ବେକରେ ପକା। ହଁ, ସେ ସାଇଡ଼୍ରେ ପୁରା ହେଲା ନା। ଏବେ ଆମେ ଚାଲିଲୁ। ମୁଁ ବି ସକାଳ ହେଇଗଲାଣି 6ଟା।
ମୁଁ ତ କାଇଁ
ଚାଲିଲୁ ଆମେ।
ମୁଁ ତ କାଇଁ bag ମୁଁ ତ
ନମ କରିଦିଅ, ନମ କରିଦିଅ ଯା। ହଁ।
ମୁଁ ତ କାଇଁ bag.
ବର୍ତ୍ତମାନ ଆମେ ଘରୁ ବାହାରି ସାରିକି ଆସିଲୁଣୁ। ଏବେ finally ରାସ୍ତାରେ ହେଇଗଲୁଣୁ। ଏବେ ଆମେ ଚାଲିଛୁ ରାସ୍ତାରେ, ଚାଲନ୍ତୁ ଯିବା। ତାପରେ ଏବେ school ତାଙ୍କୁ ଛାଡ଼ିବାର ଅଛି, କାହିଁକିନା time ହେଇଗଲାଣି ଆଉ ତାଙ୍କର 6:30 ବେଳକୁ prayer. ଆମେ ଏବେ ଯାଉଛୁ, ଜଲ୍ଦି ଜଲ୍ଦିରେ ଅଛୁ, କିଛି ହଡ଼ବଡ଼ ହେଇଯାଉଛି। ଚାଲନ୍ତୁ ଦେଖିବା। ଆଉ ଆପଣମାନେ ମୋ ଭିଡ଼ିଓକୁ ଯଦି subscribe କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି subscribe କରିଦିଅନ୍ତୁ। ଆଉ ମୁଁ ଯେଉଁ ଭିଡ଼ିଓଟା ଆପଣଙ୍କୁ upload କରିବି ୟୁଟ୍ୟୁବରେ, ସର୍ବପ୍ରଥମେ ଆପଣ ସେ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଶୀଘ୍ର ଶୀଘ୍ର ଆମେ ଯିବା, ଆଉ କାହିଁକିନା school late ହେଇଯାଉଛି। ଆଉ ମୋ ଭିଡ଼ିଓକୁ ଭଲ ଲାଗୁଥିଲେ ଟିକେ like ଆଉ share କରିଦେବେ। Finally ଆମେ ପହଞ୍ଚିଗଲୁ school. ଏଇଟା ହେଉଛି ICSEର school, ଲେଖା ହେଇଛି ଦେଖନ୍ତୁ, welcome sacred heart school. ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ହେଉଛି।